ପ୍ରଥମ ଦଫା 302 ଗଲା, ଦ୍ୱିତୀୟ ଦଫା 448 କାଟ। ଏ ଦଫା ଲବଣୀ ଚୋରି କାଟ। ତୃତୀୟ ଦଫା କ'ଣ ନା ବସନ ଚୋରି। ଉଦ୍ଧବ ଅନେଇଲା, କହିଲା କ'ଣ କରିଛନ୍ତି କୃଷ୍ଣ? ନା ବସ୍ତ୍ର ହରଣ କରିଛନ୍ତି, ବସ୍ତ୍ର ଚୋରି କରିଛନ୍ତି। ଅଭିଯୋଗ ଆସିଛି ବସ୍ତ୍ର ହରଣ, ବସ୍ତ୍ର ଚୋରି କରିଛନ୍ତି କୃଷ୍ଣ। ନା ହଁ। ଲଳିତା କହିଲେ ତମେ ଆମକୁ କାହିଁ ପଚାରୁଛ? ଗୋପପୁର ସାରା ସମସ୍ତଙ୍କୁ ପଚାରୁନ, ସବୁ ଗୋପୀମାନଙ୍କୁ ପଚାରୁନ କୃଷ୍ଣ ଏ କାମଟା କରିଛନ୍ତି ନା ନାହିଁ। ଲଳିତା କହୁଛି, କହିଲେ ଆମେ କମ କାକୁତି ମିନତି ସେଦିନ କୃଷ୍ଣ ପାଖରେ ହେଇଛୁ, ଆମକୁ କମ ସିଏ ହୀନସ୍ତା କରିଛି ସେଦିନ। 16 ସହସ୍ର ଗୋପୀ ଆମେ ନଦୀରେ ଗାଧଉଥିଲୁ, ବ୍ରତ କରୁଥିଲୁ, କାତ୍ୟାୟନୀ ବ୍ରତ। କାତ୍ୟାୟନୀ ବ୍ରତ କରିବା ପରେ ସ୍ନାନ କରିବା କଥା, ବ୍ରତ ଉଦଯାପନ ପରେ ଆମେ ସ୍ନାନ କରୁଥିଲୁ। ଆମ ଲୁଗା ଗୁଡ଼ାକ ରଖିଥିଲୁ କୂଳରେ, କେହି ତ କୁଆଡ଼େ ନାହାନ୍ତି, ଉଲଗ୍ନ ହେଇକି ଜଳରେ ପଶିଥିଲୁ ଆମେ। ଆମେ ଝିଅ ପିଲା, ଝିଅ ପିଲା ଆମେ ଉଲଗ୍ନ ହେଇ ପଶିଲୁ, ତମର କ'ଣ ଗଲା? ଇଏ କୃଷ୍ଣ କୋଉଠୁ ଆସି ଆମ ଲୁଗା ଗୁଡ଼ାକୁ ନେଇ ଗଛରେ ଟାଙ୍ଗି ଦେଇ, ସବୁ ଟାଙ୍ଗି ଦେଇ ଆମକୁ କହିଲା ତମେ କାହିଁକି ଉଲଗ୍ନ ହେଇକି ପଶିଥିଲ, ସବୁ ହାତ ଯୋଡ଼ି ସୂର୍ଯ୍ୟଙ୍କୁ ନମସ୍କାର କର। କହିଲ ଦେଖି ଆମେ କେତେ ହୀନସ୍ତା ହେଇଥିବୁ, କମ କଷ୍ଟ ଆମକୁ ଦେଇଛନ୍ତି ସେଦିନ ଏଇ କୃଷ୍ଣ, କମ ଦେଇଛନ୍ତି। ଆମେ ବସିକି ଆମେ ବହୁତ କଷ୍ଟ କରିଛୁ, ପାଣିଭ୍ୟାମ ଜନିମାଚ୍ଛାଦ୍ୟ। ହଁ ଆଜ୍ଞା, ଲଳିତା କହିଲା ବେଳେ ଏପଟେ ଉଦ୍ଧବ ଶୁଣୁଛନ୍ତି, କହିଲା ଓହୋ, ଆଉ ତାହେଲେ ଏମିତି କାମ ଗୋଟେ କରିଦେଇଛନ୍ତି କୃଷ୍ଣ। ନାଇଁ, 16,000 ଗୋପୀଙ୍କର ବସ୍ତ୍ରକୁ ନେଇକି ଗଛ କଦମ୍ବ ଗଛରେ ବାନ୍ଧିଦେଲେ, ନାଇଁ ଏଇଟା ଗୋଟେ ବଡ଼ ଖରାପ କାମ। ଲଳିତା କହିଲା ହଁ ତମେ ତ ଜାଣୁଛ ଏଇଟା ଖରାପ କାମ। ଉଦ୍ଧବ କହିଲେ ଚୁପ୍ ରୁହ, କ'ଣ ଖରାପ କାମ? କୃଷ୍ଣ ମନେ ମନେ ଭାବୁଛନ୍ତି ଆରେ ଉଦ୍ଧବ କ'ଣ ରାଗିଲାଣି, ଇଏ ତ ରାଗିବା ଲୋକ ନୁହଁ, ଉଦ୍ଧବ ତ ରାଗେନି, ବୋଧେ ଦିଟା ଦଫାରୁ ମୋତେ ମୁକୁଳେଇ ଦେଲାଣି, ମାନେ ତା ପାଖରେ କିଛି ବୁଦ୍ଧିବୃତ୍ତି ଅଛି, ନହେଲେ ସିଏ ଏତେ ଆତ୍ମବିଶ୍ୱାସର ସହିତ କହନ୍ତା କେମିତି? କିନ୍ତୁ ଏଣେ କୃଷ୍ଣ ମନେ ମନେ ଭାବୁଛନ୍ତି 16 ସହସ୍ର ଗୋପୀ ପରା ତମେ ହେଉଛ ମୋ ଆତ୍ମା, ତମକୁ ଛାଡ଼ିକି ମୁଁ ଅଛି ନା ମୋତେ ଛାଡ଼ିକି ତମେ ଅଛ? କିଏ ଅଛି କିଏ କହିଲ? ଓଡ଼ିଆ ଭାଗବତ କହିନି ଆଜ୍ଞା, 16 ସହସ୍ର ଗୋପନାରୀ ମୋତେ ବରିଲେ ତପ କରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୁଁ ତାଙ୍କ ପୁରାଇବି ଆଶା, ସେ ମୋର ଭକତ ବିଶ୍ୱାସ, ଗୋପୀ ଭାବରେ ବନମାଳୀ କାଳନ୍ଦୀ ହ୍ରଦେ ଫୁଲ